ନମସ୍କାର, ଶୁଭ ସକାଳ। ଆଜି 6 ଏପ୍ରିଲ ଗୁରୁବାର। ଆଜି ସକାଳର ଦେଶ ବିଦେଶର ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓଡ଼ିଶାରୁ ତିନି ଜଣଙ୍କୁ ମିଳିଲା ପଦ୍ମଶ୍ରୀ। ଦ୍ୱିତୀୟ ପର୍ଯ୍ୟାୟ ପଦ୍ମ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। 74ତମ ଗଣତନ୍ତ୍ର ଦିବସ ଅବସରରେ ଗତ ଜାନୁଆରୀ ମାସ 25 ତାରିଖରେ କେନ୍ଦ୍ର ସରକାର ପ୍ରତିଷ୍ଠିତ ପଦ୍ମ ପୁରସ୍କାର ଘୋଷଣା କରିଥିଲେ। ଚଳିତ ବର୍ଷ 106 ଜଣଙ୍କୁ ପଦ୍ମ ପୁରସ୍କାର ନିମନ୍ତେ ଚୟନ କରାଯାଇଥିଲା। ସେମାନଙ୍କ ମଧ୍ୟରେ ଛଅ ଜଣ ପଦ୍ମ ବିଭୂଷଣ ଏବଂ ନଅ ଜଣ ପଦ୍ମଭୂଷଣ ଏବଂ 91 ଜଣ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ ହୋଇଥିଲେ। ଆଜି ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମସ୍ତ ବିଜେତାଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ପଦ୍ମ ପୁରସ୍କାର ପ୍ରଦାନ କରିଛନ୍ତି। ତେବେ ପଦ୍ମଶ୍ରୀ ପୁରସ୍କାର ପାଇଁ ଓଡ଼ିଶାରୁ ଚାରି ଜଣଙ୍କ ନାମ ଘୋଷଣା କରାଯାଇଥିଲା। ସେମାନଙ୍କ ମଧ୍ୟରେ ସାହିତ୍ୟ ଓ ଶିକ୍ଷା ପାଇଁ ପଣ୍ଡିତ ଅନ୍ତର୍ଯାମୀ ମିଶ୍ର, ରଙ୍ଗବତୀର ଗାୟିକା କ୍ରୀଟା ପଟେଲ ଏବଂ କୃଷି ପାଇଁ ପଟାୟତ ସାହୁ ଏବଂ କଣ୍ଢେଇ ନୃତ୍ୟ ପାଇଁ ମାଗୁଣୀ ଚରଣ କୁଅଁର ମନୋନୀତ ହୋଇଥିଲେ। ତେବେ ମାଗୁଣୀ ରାଷ୍ଟ୍ରପତିଙ୍କଠାରୁ ପଦ୍ମଶ୍ରୀ ପୁରସ୍କାର ପାଇ ଗ୍ରହଣ କରି ସାରିଥିବା ବେଳେ ଅନ୍ୟ ତିନି ଜଣ ବିଜେତାଙ୍କୁ ଆଜି ପୁରସ୍କାର ପ୍ରଦାନ କରାଯାଇଛି। ଆସନ୍ତା ମାସ 1ରୁ ରାଜ୍ୟରେ ଆରମ୍ଭ ହେବ ପଛୁଆ ବର୍ଗ ସର୍ଭେ, ଜାଣନ୍ତୁ ସମସ୍ତ ନିୟମ ଓ ପ୍ରକ୍ରିୟା। ଆସନ୍ତା ମାସ 1ରୁ ରାଜ୍ୟରେ ଆରମ୍ଭ ହେବ ପଛୁଆ ବର୍ଗ ବା ଓବିସି ସର୍ଭେ। ଏହି ସର୍ଭେ ମେ 1 ତାରିଖରୁ ଆରମ୍ଭ ହୋଇ 20 ତାରିଖରେ ସମାପ୍ତି ହେବ। ତାପରେ 20 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଡ୍ରାଇଭ୍ କରାଯିବ। ସମସ୍ତ ଅନଲାଇନ୍, ଅଫଲାଇନ୍ ଜରିଆରେ ଏହି ସର୍ଭେ କାର୍ଯ୍ୟ କରାଯିବ। ରାଜ୍ୟର ପାଖାପାଖି 54% ଲୋକ ଓବିସି ବର୍ଗର ହୋଇଥିବା ବେଳେ ଏହି ସର୍ଭେ ଆସନ୍ତା ଜୁଲାଇ 12 ତାରିଖ ସୁଦ୍ଧା ଶେଷ କରାଯିବ। ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଥିଲା। ଏହି ସର୍ଭେ କାର୍ଯ୍ୟ ପାଇଁ ଓବିସି କମିଶନରଙ୍କ ୱେବସାଇଟକୁ ଯାଇ ସମସ୍ତ ତଥ୍ୟ ଦାଖଲ କରି ଆବେଦନ କରିବାକୁ ହେବ। ଅଫଲାଇନ୍ ସର୍ଭେ ପାଇଁ ଗାଁର ଅଙ୍ଗନବାଡ଼ି କିମ୍ବା ସ୍କୁଲ ଘରେ ଏନୁମେଟରରେ ସେଣ୍ଟର ଖୋଲିବ। ଅଙ୍ଗନୱାଡ଼ି କର୍ମୀ ଓ ଶିକ୍ଷକମାନେ ଏନୁମେଟର ଭାବେ ନିୟୋଜିତ ହେବେ। ଏଥିସହିତ ଆଇସିଡିଏସ୍ ଏବଂ ସୁପରଭାଇଜର ଓ ବ୍ଲକ ସ୍ତରୀୟ ଏକ୍ସଟେନସନ ଅଫିସରଙ୍କୁ ସୁପରଭାଇଜର ଭାବେ ନିୟୋଜିତ ମଧ୍ୟ କରାଯିବ। ରେଜିଷ୍ଟ୍ରେସନ ପାଇଁ ଲୋକମାନେ ନିଜର ଭୋଟର କାର୍ଡ, ଆଧାର କାର୍ଡ ଏବଂ ପାନ୍ କାର୍ଡ, ପାସପୋର୍ଟ ଦେଖାଇ ପାରିବେ। ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏହି ସେଣ୍ଟର ଖୋଲା ରହିବ। ଭୁବନେଶ୍ୱରର ମୋଟ 101ଟି କେନ୍ଦ୍ରରେ ସର୍ଭେ କରାଯିବ। ଆଗକୁ ଅନୁଭୂତ ହେବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ପୂର୍ବାନୁମାନ କଲା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା ଦିନରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତି ହେବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଅନୁମାନ କରାଯାଇଛି। ଏପ୍ରିଲ ଜୁନ୍ ମଧ୍ୟରେ ଦେଶର ଅଧିକାଂଶ ଭାଗରେ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ରହିବ। ପାଣିପାଗ ବିଜ୍ଞାନ ଏକଥା କହିଛି। ଦେଶର ମଧ୍ୟଭାଗ, ପୂର୍ବ ଭାଗ ଏବଂ ଉତ୍ତର ପଶ୍ଚିମ ଭାଗରେ ସ୍ୱାଭାବିକଠାରୁ ଅଧିକ ମାତ୍ରାରେ ଗ୍ରୀଷ୍ମ ପ୍ରବାହ ହେବାର ସମ୍ଭାବନା ରହିଛି। ଆଗାମୀ 5 ଦିନ ଧରି ଉତ୍ତର ଭାରତର ଅଧିକାଂଶ ଭାଗରେ ସର୍ବୋଚ୍ଚ ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ ବୃଦ୍ଧି ହୋଇପାରେ ବୋଲି ବିଜ୍ଞାନ କେନ୍ଦ୍ରରୁ କୁହାଯାଇଛି। ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ପ୍ରକୃତ ବୟସ କେତେ? କେନ୍ଦ୍ରରେ 6 ଥିବା ବେଳେ ରାଜ୍ୟରେ କେତେ? ସାଧାରଣତଃ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ବୟସ 6ରୁ 7 ବର୍ଷ ହୋଇଥାଏ। ପିଲା ଏହି ସମୟରେ ବିଦ୍ୟାଳୟରେ ନାମ ଲେଖାଇ ପାଠ ପଢ଼ିଥାନ୍ତି। ହେଲେ ଏହି ବୟସର ସଠିକତାକୁ ନେଇ ବର୍ତ୍ତମାନ ପଢୁଆରେ ପଡ଼ିଛନ୍ତି ଅଭିଭାବକ। ତେବେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସମସ୍ତ ବିଦ୍ୟାଳୟକୁ ପ୍ରଥମ ଶ୍ରେଣୀରେ ନାମଲେଖା ବୟସ 6 ରଖିଛନ୍ତି। ଅଭିଭାବକମାନେ ପିଲାମାନଙ୍କୁ 3 ବର୍ଷରୁ ନର୍ସରୀ, ଏଲକେଜି ଏବଂ ୟୁଜିକେରେ ପାଠପଢ଼ା ଆରମ୍ଭ କରି 6 ବର୍ଷରେ ପ୍ରଥମ ଶ୍ରେଣୀରେ ନାମଲେଖା ପାଇଁ ସିବିଏସ୍ଇର ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କ ଅଧୀନରେ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ଘରୋଇ ବିଦ୍ୟାଳୟରେ ନାମଲେଖା ବୟସକୁ ନେଇ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେବା ପରେ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ ସ୍ପଷ୍ଟ କରାଯାଇଛି ଯେ ଆଇସିଏଫ୍ ଏବଂ ସିଆଇ ଆଇନର ଧାରା ଅନୁସାରେ 2009 ଧାରା 2.1 ସି ଅନୁଯାୟୀ 3ରୁ 5 ବର୍ଷ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ପ୍ରି ସ୍କୁଲରେ ନାମ ଲେଖାଯାଇପାରିବ। ପ୍ରଥମ ଶ୍ରେଣୀ ପାଇଁ ବୟସ ସୀମା 5ରୁ 7 ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ବଡ଼ ଖବର, ବିଏସ୍ଏଫ୍, ସିଆଇଏସ୍ଏଫ୍ ପରେ ପୂର୍ବ ଅଗ୍ନିବୀରଙ୍କୁ ଏବେ ଏସ୍ଏସ୍ବି, ଆଇଟିବିପିରେ ଶାରୀରିକ ପରୀକ୍ଷାରେ ମିଳିବ ରିହାତି। କେନ୍ଦ୍ର ସରକାର ଅଗ୍ନିବୀରମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ବିଏସ୍ଏଫ୍, ସିଆଇଏସ୍ଏଫ୍ ପରେ ପୂର୍ବ ଅଗ୍ନିବୀରଙ୍କୁ ଏବେ ଏସ୍ଏସ୍ବି ବା ଆଇଟିବିପିରେ ଶାରୀରିକ ଦକ୍ଷତା ପରୀକ୍ଷା ବା ପିଇଟିରେ ରିହାତି ମିଳିବ। କେନ୍ଦ୍ର ଗୃହମନ୍ତ୍ରୀ ନିତ୍ୟାନନ୍ଦ ରାୟ ରାଜ୍ୟସଭାରେ କହିଛନ୍ତି, ଶାରୀରିକ ଦକ୍ଷତା ପରୀକ୍ଷା ବା ପେଟିଏମ୍ରୁ ସୁରକ୍ଷା ବିଏସ୍ଏଫ୍, ଆଇଟିବିପି ଏବଂ ସିଏସ୍ଏଫ୍ କନଷ୍ଟେବଳ ବା ସାଧାରଣ ଡ୍ୟୁଟି ନିଯୁକ୍ତି ନିୟମର ପୂର୍ବତନ ଅଗ୍ନିବୀର କର୍ମଚାରୀଙ୍କ ପାଇଁ ଉପରୋକ୍ତ ବ୍ୟବସ୍ଥା ମଧ୍ୟ ସଂଶୋଧନକୁ ସୂଚିତ କରାଯାଇଛି। ଏହା ବ୍ୟତୀତ ସିଆରପିଏଫ୍ ଏବଂ ଆସାମ ରାଇଫଲ ଏବଂ ଆର୍ ମାମଲାର ସଂଶୋଧନ ବିଜ୍ଞପ୍ତିର ଶେଷ ପର୍ଯ୍ୟାୟ ଅଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ଯୋଗୀଙ୍କୁ ମିଳିଲା ହତ୍ୟା ଧମକ, ତଦନ୍ତ ଜୋରଦାର କଲା ପୋଲିସ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ ବା ନୋଏଡା ସ୍ଥିତ ଏକ ଘରୋଇ ଚ୍ୟାନେଲର ସିଏଫ୍ଓକୁ ମେଲ୍ କରିବା ପରେ ଚାଞ୍ଚଲ୍ୟ ଖେଳିଯାଇଛି। ଏହି ମେଲ୍ ଖୋଲିବା ପରେ ତୁରନ୍ତ ପୋଲିସକୁ ସୂଚନା ଦିଆଯାଇଥିଲା। ଏହି ମାମଲାରେ ଏଫଆଇଆର୍ ପଞ୍ଜୀକରଣ କରି ପୋଲିସ ସାଇବର ସେଲ୍ ଏବଂ ଟିମ୍ ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଓଡ଼ିଶାରେ ନିବେଶ ପାଇଁ ଜାପାନୀ ନିବେଶକଙ୍କୁ ଆମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ, ଆସିଲା 25,000 କୋଟିର ପୁଞ୍ଜି ନିବେଶ ପ୍ରସ୍ତାବ। ଓଡ଼ିଶା ସମଗ୍ର ଭାରତରେ ଏକ ପସନ୍ଦର ପୁଞ୍ଜି ନିବେଶ ସ୍ଥଳୀ ପାଲଟିଛି। ନିଜର ପ୍ରାକୃତିକ ସମ୍ବଳ ଏବଂ ନିଜର ଅବସ୍ଥାନ, କୁଶଳୀ ମାନବ ସମ୍ବଳ ଯୋଗୁଁ ଓଡ଼ିଶା ସମଗ୍ର ଦେଶର ଏକ ଶିଳ୍ପ କେନ୍ଦ୍ରରେ ପରିଣତ ହୋଇଛି ବୋଲି ଜାପାନ ନିବେଶକଙ୍କୁ ଆମନ୍ତ୍ରଣ କରି କହିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି ଯେ ଓଡ଼ିଶା ସମଗ୍ର ବଙ୍ଗୋପସାଗର ଅଞ୍ଚଳରେ ବାଣିଜ୍ୟ ବ୍ୟବସାୟର ଏକ ପେଣ୍ଠସ୍ଥଳୀ ହେବାକୁ ଯାଉଛି। ଶିଳ୍ପ ସଂସ୍ଥାମାନ ଯେପରି ପୂର୍ବ ଭାରତ ଏବଂ ପୂର୍ବ ଦକ୍ଷିଣ ପୂର୍ବ ଏସୀୟ ଅଞ୍ଚଳରେ ଥିବା ବ୍ୟବସାୟ ସମ୍ଭାବନାର ସୁଯୋଗ ନେଇପାରିବ ବୋଲି ସେ ଦିଗରେ ଓଡ଼ିଶା ସରକାର ସହଯୋଗ କରୁଛନ୍ତି। ସେହିପରି ଓଡ଼ିଶାରେ ଥିବା ବୌଦ୍ଧ କୀର୍ତ୍ତି କାର୍ଯ୍ୟର ବିକାଶ ମଧ୍ୟ କରାଯାଉଛି। ରେକର୍ଡ ସ୍ତରରେ ସୁନା ଓ ରୂପା ଦର, 61,000 ଟପିଲା ସୁନା ଦର। ପୁଣି ଥରେ ବୃଦ୍ଧି ପାଇବାରେ ଲାଗିଛି। ଏମସିଏକ୍ସରେ ସୁନାର ଫ୍ୟୁଚର ଦର 10 ଗ୍ରାମ ପିଛା 100 ଟଙ୍କା ବୃଦ୍ଧି ପାଇବାରେ ବା 61,000 ଟଙ୍କା ଉପରେ ପହଞ୍ଚିଛି। ଏହା ପୂର୍ବରୁ ମଙ୍ଗଳବାର ଦିନ ଏମସିଏକ୍ସରେ ସୁନା ମୂଲ୍ୟ ପ୍ରାୟ 10 ଗ୍ରାମ ପିଛା 61,000 ଟଙ୍କା ଅତିକ୍ରମ କରିଥିଲା। ସେହିପରି ସ୍ପଟ ବଜାର ସୁନା ଦର 60,000 ଛୁଇଁଛି। 24 କ୍ୟାରେଟ ସୁନା ଦର 60,780 ଟଙ୍କା ପହଞ୍ଚିଥିବା ବେଳେ 22 କ୍ୟାରେଟ ସୁନା ଦର 59,320 ଟଙ୍କାରେ ପହଞ୍ଚିଛି ବୋଲି ଭାରତୀୟ ମୂଲ୍ୟନ ବା ଜୁଏଲାରୀ ସଂଘ ପକ୍ଷରୁ ଏହି ତାଲିକାରେ କୁହାଯାଇଛି। ବସ୍ରେ ରହୁଛନ୍ତି ଆଇଆଇଟି ପ୍ରଫେସର, ପୃଥିବୀର ସୁରକ୍ଷା ପାଇଁ ଛାଡ଼ିଲେ ପରିବାର ଓ ଘର। ପୃଥିବୀ ସୁରକ୍ଷା ପାଇଁ ଘର ଓ ପରିବାର ଛାଡ଼ିଲେ ଏବେ ବସ୍ରେ ରହୁଛନ୍ତି ଆଇଆଇଟି ପ୍ରଫେସର। 10 ବର୍ଷ ପାଇଁ ଘର ପରିବାର ଛାଡ଼ି ବସ୍ରେ ରହିବାର ନିଷ୍ପତ୍ତି ନେଲେ। 2020ରୁ ବସ୍ ରହି ଆସୁଥିବା ପ୍ରଫେସର 2030 ଯାଏଁ ଏଠାରେ ଦିନ କାଟିବେ। ଆଉ ଏହି 10 ବର୍ଷରେ ସେ ପୃଥିବୀ ମାର ସୁରକ୍ଷା ପାଇଁ ଉତ୍ସର୍ଗ କରିଛନ୍ତି। ଆମେ କହୁଛୁ ସାରା ଦେଶର ସୋଲାର ସୋଲିଂ ଭାବେ ଜଣାଶୁଣା ଆଇଆଇଟି ପ୍ରଫେସର ଚେତନ ସିଂ ସୋଲିଆଙ୍କ କଥା। ମୁମ୍ବାଇ ଆଇଆଇଟି ପ୍ରଫେସର ଏବେ ବେଶ୍ ଚର୍ଚ୍ଚାରେ ରହିଛନ୍ତି, କାରଣ ସେ 2020ରେ ସେ ନିଜ ଘର ଦ୍ୱାର ଛାଡ଼ି ବସ୍ରେ ରହୁଛନ୍ତି। ବସ୍ଟିକୁ ଆବଶ୍ୟକତା ଅନୁସାରେ ମଡିଫାଏ କରାଯାଇଛି, ଯେଉଁଥିରେ ସବୁ ସୁବିଧା ରହିଛି। ବସ୍ ଭିତରେ ଟିଭି, କମ୍ପ୍ୟୁଟର ଠାରୁ ଆରମ୍ଭ କରି ଲାଇଟ୍, ଫ୍ୟାନ୍ ସବୁ ଚାଲୁଛି। ହେଲେ ଏଥିପାଇଁ ବସ୍ ଉପରେ ଲାଗିଛି ସୋଲାର ପ୍ୟାନେଲ। ସୋଲାର ପ୍ୟାନେଲକୁ ବ୍ୟବହାର କରି ଅକ୍ଷୟ ସୂର୍ଯ୍ୟ ଶକ୍ତିକୁ ବିନିଯୋଗ କରିବା ପାଇଁ ସାରା ଦେଶବାସୀଙ୍କୁ ବାର୍ତ୍ତା ଦେବାର ତାଙ୍କର ଏହି ପ୍ରୟାସ। ଅକ୍ସଫୋର୍ଡ ଗବେଷକଙ୍କ ବିକଶିତ କଲେ ନୂଆ ଡିଭାଇସ୍, ହାର୍ଟ ଆଟାକ୍ ରୋଗୀ ପାଇବେ ଆଗୁଆ ସୂଚନା, 5 ମିନିଟ୍ରେ ମିଳିବ 90% ତଥ୍ୟ। ବୈଜ୍ଞାନିକମାନେ ବିକଶିତ କରିଥିବା ଏହି ଡିଭାଇସ୍ ହାର୍ଟ ଆଟାକ୍ ଚିକିତ୍ସା କ୍ଷେତ୍ରରେ ବେଶ୍ ସହାୟକ ହୋଇପାରିବ। ଫଳରେ ବିନା ବ୍ଲଡ ଟେଷ୍ଟରେ ରୋଗୀର ଚିକିତ୍ସା କରିବା ସମ୍ଭବ ହେବ। ଏପରିକି ହାର୍ଟ ଆଟାକ୍ ଆସିବା ପୂର୍ବରୁ ରୋଗୀକୁ ଆଲର୍ଟ ମଧ୍ୟ କରାଯାଇପାରିବ। ସାଧାରଣ ଭାବେ ଇସିଜି ରିପୋର୍ଟ ଦ୍ୱାରା 50% ପର୍ଯ୍ୟନ୍ତ ହାର୍ଟ ଆଟାକ୍ ଭବିଷ୍ୟବାଣୀ କରାଯାଇପାରେ। ମାତ୍ର ସଠିକ୍ ତଥ୍ୟ ପାଇଁ ରକ୍ତ ପରୀକ୍ଷା କରାଯାଇଥାଏ। ତେବେ ନୂଆ ଡିଭାଇସ୍ ବିନା ବ୍ଲଡ ଟେଷ୍ଟରେ ତଥ୍ୟ ପ୍ରଦାନ କରିବ। ଅକ୍ସଫୋର୍ଡ ୟୁନିଭର୍ସିଟିର ରିସର୍ଚ୍ଚରମାନେ ଏହି ଯନ୍ତ୍ରକୁ ବିକଶିତ କରିଛନ୍ତି। ଆତ୍ମହତ୍ୟା କଲେ ଯୁବ ବିଜେଡି ଟାଉନ ସଭାପତି। ସୁନ୍ଦରଗଡ଼ର ଟାଉନ ବିଜେଡି ଯୁବ ସଭାପତି ଧୀରଜ ପ୍ରସାଦଙ୍କୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଟାଉନ ଥାନା ରାଜବାଟୀ ନିକଟରୁ ଘର ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିବା ସୂଚନା ମିଳିଛି। ଗତକାଲି ରାତିରେ ସେ ନିଜ ବେକରେ ଗାମୁଛା ଲଗାଇ ଜୀବନ ହାରିଛନ୍ତି। ସେ କାହିଁକି ଏପରି କରିଛନ୍ତି, ତାହାର କାରଣ ମଧ୍ୟ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।